ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ଗଣପତିଜୀକୁ କେମିତି ପୂଜା କଲୁ ଆମେ ଦେଖନ୍ତୁ। ମୁଁ ଭିଡ଼ିଓ ବନେଇଥିଲି, ଆଜି ଦେଉଛି। ଟାଇମ୍ ନଥିଲା, କ'ଣ ପାଇଁ ଆମର ଗେଷ୍ଟ ଆସିଥିଲେ, ମୋ ଭାଣିଜୀ ଘରକୁ ଆସିଥିଲେ, ତ ତାଙ୍କର ବି ଛୋଟ ଛୁଆଟା ଥିଲା, ତ ଟାଇମ୍ ହେଉନଥିଲା। ସେଦିନ ଖାଲି ଭିଡ଼ିଓ ବନେଇକି ରଖିଦେଇଥିଲି, ଆଜି ଅପଲୋଡ଼ କରୁଛି। ଆଉ ଦେଖନ୍ତୁ ମୁଁ କେମିତି ପୂଜା କରିଛି। ଆମର ଛୋଟ ମନ୍ଦିର ଗୋଟେ ରଖିଥିଲି, ସେଥିରେ ଭଗବାନଙ୍କୁ ବସେଇଛୁ। ଆଉ ଏଇଟା ସବୁ ସଜେଇଛନ୍ତି ମୋ ହଜବେଣ୍ଡ। ଆଉ ଏବେ ଆମେ ସନ୍ଧ୍ୟାରେ ବାହାରିଛୁ, ଟିକେ ବାହାରକୁ ଯିବୁ। ଗଣେଶ ପୂଜା ଏଠି ପାଖେ ପାଖେ ହେଉଛି, ଦେଖିବା ପାଇଁ।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଗଣପତିଙ୍କର ପୂଜା ଆଜି।
ଏଠି ତ ଏବେ ପର୍ଯ୍ୟନ୍ତ ପୂଜା ଆରମ୍ଭ କରିନାହାନ୍ତି, ବହୁତ ଲେଟ୍ କରୁଛନ୍ତି। ଆଉ ମୁଁ ଖରାବେଳେ ଆମେ କରିଦେଇଥାଏ।
ଗଣେଶ ପୂଜାରେ କେମିତି ଆମେ ସଜେଇଛୁ ଆମର ଗଣପତିଙ୍କୁ।
ଆମ ପଟେ ତ ଜଲ୍ଦି କରନ୍ତି।
ଦେଖନ୍ତୁ ମନ୍ଦିର ମନ୍ଦିରରେ ଭଗବାନଙ୍କର।
ଏଇଠି ଏବେ ମାନେ ରାତି ହେଲାଣି, 7ଟା ଉପରେ ହେଲାଣି। ଯାଉଛୁ ଦେଖିବା।
ଆଉ ଏଠି ବସିଛନ୍ତି।
ଚାଲନ୍ତୁ। ଆଉ ବାହାରେ ପୂଜା ସବୁ କେମିତି କରୁଛନ୍ତି ଦେଖି ବୁଲିକି ଆସିବା।
ଦେଖନ୍ତୁ।
ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଭିଡ଼ିଓ ଦେବି ଏମିତି ନୂଆ ନୂଆ। ଆଉ ଏଇଠି ଗଣେଶ ପୂଜାରେ ହାଇଦ୍ରାବାଦ ବହୁତ ବଡ଼ ବଡ଼ ମୂର୍ତ୍ତି ହୁଏ। ବୁଲିବା ପାଇଁ ଯଦି ଯିବି, ମୁଁ ଭିଡ଼ିଓ ବନେଇକି ଆଣିକି ସେୟାର କରିବି। ଆଜି ତ ଯାଇପାରିନି। ଆଜି ଆମର ପାଖରେ ପାଖରେ ଯେଉଁଠି ଗଣେଶ ମୂର୍ତ୍ତି ହେଇଛି, ମାନେ ବସାଯାଇଛି ସବୁ, ସେଇଠି ଦେଖିବି ଆମର ପାଖ ଗଳିରେ। କିନ୍ତୁ ଦୂରକୁ ଯିବା ପାଇଁ ପିଲାମାନଙ୍କୁ ଛୁଟି ଯେଉଁଦିନ ହେବ, ସେ ଟାଇମ୍ରେ ଯାଇପାରିବୁ। ଏଠି ପାଖରେ ଖୈରତାବାଦ ଗୋଟେ ଜାଗା ଅଛି, ସେଠି ବହୁତ ବଡ଼ ଗଣେଶ ମୂର୍ତ୍ତି ହୁଏ। ସେଠିକି ସମସ୍ତେ ଯାଆନ୍ତି ପ୍ରାୟ। ଦେଖୁଛି, ବହୁତ ଦୂର ଏଇଠୁ, ଆଉ ଯିବୁ। ଆଉ ଦେଖନ୍ତୁ କେମିତି ଲାଗୁଛି ମୋର ଏଇ ଗଣେଶଙ୍କ ମନ୍ଦିରଟା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଦେଖନ୍ତୁ, ଆଉ ଉପରେ ରିଙ୍ଗ ଲାଇଟ୍ଟା ଦେଇକି ମୋ ହଜବେଣ୍ଡ ଏଇଟା ମାନେ ଯୋଗାଡ଼ କରିଛନ୍ତି, ସଜେଇଛନ୍ତି। କେମିତି ଲାଗୁଛି କହିବେ। ଆଉ ଗଣେଶ ଭଗବାନ ଆପଣମାନଙ୍କୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ, ଆଉ ସମସ୍ତଙ୍କ ପରିବାରରେ ଖୁସି ଭରି ଦିଅନ୍ତୁ। ଏହା ମୋର ଗଣେଶ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତଙ୍କର ମାନେ ଦୈନନ୍ଦିନ ଜୀବନରେ ସୁଖମୟ ହେଉ। ଦେଖନ୍ତୁ, ମୋର ପୂଜା ସରିଯାଇଛି। ମୁଁ ଖାଲି ଭିଡ଼ିଓ ଟିକେ ଏମିତି କରିଦେଇଛି। କ'ଣ ପାଇଁ ନା ଏବେ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, 4-5 ଦିନ ହେଇଗଲାଣି। ଆଉ ଏମିତି ଏକା କାମପତ୍ର ଥାଉଛି, ଗେଷ୍ଟ ଆସିଥାଉଛନ୍ତି, ଏମିତି ସବୁ ହେଇକି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଦେଖନ୍ତୁ ସାଙ୍ଗମାନେ, ଆଉ ରହୁଛି। ଆଗକୁ ଭିଡ଼ିଓ ୱାଚ୍ କରନ୍ତୁ। ମୁଁ ଯିବି ବାହାରକୁ, ଦେଖିବି। ଆଉ ଆପଣମାନଙ୍କୁ ଯଦି ବାହାରର ଭିଡ଼ିଓ, ମାନେ କେମିତି ସବୁ ମନ୍ଦିର ଗଣେଶ ଭଗବାନ ମୂର୍ତ୍ତି ବସେଇଛନ୍ତି, ସେ ଦେଖିବା ଚାଲନ୍ତୁ। ରହୁଛି, ଏନ୍ଜୟ କରନ୍ତୁ ମୋ ଚ୍ୟାନେଲ୍ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.